ଆମର ଏଇଟା ସିକ୍ୟୁରିଟି ଭାଇ ଅଛନ୍, ଯେନ୍ ତାଙ୍କର ଦାୟିତ୍ୱରେ ଗୋଟେ ହସ୍ପିଟାଲ ରହୁଛେ, ଆର୍ ହସ୍ପିଟାଲର ଦାୟିତ୍ୱ ତାଙ୍କର ମାନଙ୍କର ପାଖରେ ଅଛି। ସେ ସିକ୍ୟୁରିଟି ଭାଇମାନଙ୍କର ଲାଗି ପ୍ରତ୍ୟେକ ହସ୍ପିଟାଲରେ ସମସ୍ତେ ଭଲସେ ରହିପାରସନ୍। ଆଚ୍ଛା ଦାଦା, ତମେ ୟା ଲିଫ୍ଟ ଆସା ଯିବା କରୁଛ?
ହଁ, ଲିଫ୍ଟରେ ଇହାଦେ ଓଭର ହେଇଗଲେ ଯେ ନାଇଁ ଆସି ହେଲା।
ଓଭର ହେଇଗଲେ ନାଇଁ ଆସି ହେଲା। ଆଚ୍ଛା।
ଆଜି ତ ମନା କରୁଥିଲେ।
ଆଜି ମନା କରୁଥିଲେ। ଦେଖୁନ୍, ଆଜ୍ଞା କହୁଛନ୍ 1 ନମ୍ବରରେ ଗଲେ ମନା କରୁଥିଲେ।
ଏନି ମୋ ସାମ୍ନାରେ କର୍ମଚାରୀ ଖାଲି ଯିବେ।
ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀର ଭୀମ ଭୋଇ ହସ୍ପିଟାଲ ମୋର ଅଧିକାର। ଆର୍ ବର୍ତ୍ତମାନ ଆମେ ଅଛୁ ସେଭେନ୍ ଷ୍ଟାର ବିଲ୍ଡିଂ, ସ୍ତ୍ରୀ ଓ ପ୍ରସୂତି ଶିଶୁ ବିଭାଗ। ଇ ଯେନ୍ ବିଲ୍ଡିଂଟା ଅଛେ, ଏଇ ଜାଗାରେ ସ୍ତ୍ରୀମାନଙ୍କୁ ଏଇ ଜାଗାରେ ଚିକିତ୍ସା କରାଯାଏ। ସ୍ତ୍ରୀ ଓ ପ୍ରସୂତି ବିଭାଗ। ଏଇ ଜାଗାରେ ଲିଫ୍ଟ ଲାଗିଛେ, 1ରୁ 5 ତକ ଅଛେ ଲିଫ୍ଟ, 1 ନମ୍ବର ନାଇଁ ଚଲେ। 1 ନମ୍ବର ନାଇଁ ଚଲବାର କାରଣ ହେଲା, 1 ନମ୍ବରରେ ଯିଏ ବି ଯାଉଛେ, ଲିଫ୍ଟ ରହିକରି ଯାମ୍ ହେଇକି ରହିଯାଉଛେ। ତ ଆମେ ସେ ଲିଫ୍ଟକେ ଯିମା ଆଉ ସେ ଲିଫ୍ଟ ବିଷୟରେ ଜାନମା, ସେ ଲିଫ୍ଟ କେନ୍ତା ରହିଯାଉଛେ। ଯଦି କୌଣସି ପେସେଣ୍ଟକେ ଯଦି ଲିଫ୍ଟରେ ଯଦି ନଉଥିବେ, ଯଦି ଲିଫ୍ଟଟା ରହିଯିବା, ତାହେଲେ ବହୁତ ଅସୁବିଧା ହେଇଯିବା। ତ ଆମେ ଏଇଟା ଦେଖିପାରୁଛେ, ସେଭେନ୍ ଷ୍ଟାର ବିଲ୍ଡିଂରେ ଅଛି ଶିଶୁ। ଏଇଟା ହଉଛି ସେଇ ହସ୍ପିଟାଲ। ଆର୍ ଏଇ ହସ୍ପିଟାଲକେ ଯିମା, ସେଇ ଜାଗାରେ ସେ ଲିଫ୍ଟ ଦିଶୁଛି, ଆଉ ସେଇ ଲିଫ୍ଟରେ 1 ନମ୍ବର ନାଇଁ ଚଲବା। ତ 1 ନମ୍ବର ଲିଫ୍ଟ କାଁ କରି ନାଇଁ ଚଲବା, ଟିକେ ଆମେ ଯିମା, ଦେଖବାକେ ପଡ଼ବା। ଏଇଟା ହଉଛି ଭୀମ ଭୋଇ ହସ୍ପିଟାଲ ପ୍ରସୂତି ବିଭାଗର। ଦାଦା, 1 ନମ୍ବର ସୁଇଚ୍ କାଁ ହେଇଛି ପ୍ରୋବ୍ଲେମ୍? ଆମର ଏଇଟା ସିକ୍ୟୁରିଟି ଭାଇ ଅଛନ୍, ଯେନ୍ ତାଙ୍କର ଦାୟିତ୍ୱରେ ଗୋଟେ ହସ୍ପିଟାଲ ରହୁଛେ, ଆର୍ ହସ୍ପିଟାଲର ଦାୟିତ୍ୱ ତାଙ୍କର ମାନଙ୍କର ପାଖରେ ଅଛି। ସେ ସିକ୍ୟୁରିଟି ଭାଇମାନଙ୍କର ଲାଗି ପ୍ରତ୍ୟେକ ହସ୍ପିଟାଲରେ ସମସ୍ତେ ଭଲସେ ରହିପାରସନ୍। ଆଚ୍ଛା, ଏଇ ଯେନ୍ 1 ନମ୍ବର ଯେନ୍ ଲିଫ୍ଟ ଯେନ୍ ଅଛେ, 1 ନମ୍ବର ଚଲୁଛେ କି ନାଇଁ ଚଲବା?
ଭାଇ, ମୁଇଁ ତ ଆଜିକା ମୋରଟା ଇନେ ଡ୍ୟୁଟି ଚେଞ୍ଜ ହେଲା, ଆଜି ମୁଇଁ ପହିଲା ଆଇଛି।
ସୋର ପାଇଛ?
ମୁଇଁ ଇଆଡ଼େ ଡ୍ୟୁଟି ନାଇଁ ଥାଇ, ମୋରଟା କ୍ୟାଜୁଆଲିଟି ଡ୍ୟୁଟି ଥିଲା।
ତାର ଆଜି ସୋର ପାଇଲ ନା?
ନାଇଁ, ଆଜିକା ମୁଇଁ ତ ଯିବାର ନାଇଁ, ହେଟା କେନ୍ତା ସୋର ପାଇବି?
ଆଚ୍ଛା ଦାଦା, ତମେ ୟା ଲିଫ୍ଟ ଆସା ଯିବା କରୁଛ?
ହଁ, ଲିଫ୍ଟରେ ଇହାଦେ ଓଭର ହେଇଗଲେ ଯେ ନାଇଁ ଆସି ହେଲା।
ଓଭର ହେଇଗଲେ ନାଇଁ ଆସି ହେଲା। ଆଚ୍ଛା, ଏଇ ଲିଫ୍ଟର କାଣା ଅସୁବିଧା ହଉଛି, ଯେନ୍ଟା କି 1 ନମ୍ବରରେ ଗଲେ ମନା କରୁଥିଲେ ମଝିରେ, ମୁଇଁ ନିଜେ ଯାଉଥିଲି ଦିନ, ଆଉ ବି ମତେ ମନା କରୁଥିଲେ।
ମୁଇଁ ବି ଆଜି ମୁଇଁ ବି ଆଜି
ଆଜି ତ ମନା କରୁଥିଲେ।
ଆଜି ମନା କରୁଥିଲେ। ଦେଖୁନ୍, ଆଜ୍ଞା କହୁଛନ୍ 1 ନମ୍ବରରେ ଗଲେ ମନା କରୁଥିଲେ।
ଏନି ମୋ ସାମ୍ନାରେ କର୍ମଚାରୀ ଖାଲି ଯିବେ।
ଆଜ୍ଞା, ଆପଣ କେନ୍ ଗାଁର ଆଜ୍ଞା?
ରତାଖଣ୍ଡି ଆଜ୍ଞା।
ଆମର ବଲାଙ୍ଗୀର ରତାଖଣ୍ଡିର?
ନାଇଁ,
ଆଚ୍ଛା, କାହିଁ ଆସିଥିଲେ?
ହସ୍ପିଟାଲ କାମ ଆଜ୍ଞା, ଛୁଆକେ ଆଡ଼ମିଟ୍ କରାହେଇଛି।
ଛୁଆକେ ଆଡ଼ମିଟ୍ କରାହେଇଛି। ଆପଣ ଯେନ୍ ଲିଫ୍ଟ କଥା କହିଲେ, ଆପଣ କେତେବେଳେ ସକାଳେ ଲିଫ୍ଟଟା ଯାମ୍ ହେଇଯାଉଛେ ବୋଲି କହିଲେ?
ଯାମ୍ ହେଇଯିବ ବୋଲି ମନା କଲେ ଆଜ୍ଞା, କର୍ମଚାରୀ ଖାଲି ଯିବେ ଆଉ ଅଲଗା ଲୋକ ନାଇଁ ଯିବେ।
କର୍ମଚାରୀ ଖାଲି ଯିବେ। ଶୁଣୁଥିଲେ ଆପଣଙ୍କର ଆଜ୍ଞାଙ୍କର ମତ, ଏଇ ଯେନ୍ ଲିଫ୍ଟଟା ଅଛି, ଏଇ ଲିଫ୍ଟରେ ଖାଲି କର୍ମଚାରୀ ଯିବେ, କୌଣସି ପେସେଣ୍ଟକେ ନେଇକରି ବି ଯିବାର୍ ଲାଗି ମନା ଅଛେ। ତ ସେଇ ଲିଫ୍ଟରେ ବି ଇହାଦେ ବର୍ତ୍ତମାନ ଲୋକ ଯାଉଛନ୍, ଆଉ 1 ନମ୍ବର ସେଇ ଲିଫ୍ଟର ମନା, 1 ନମ୍ବର ଫ୍ଲୋର୍କେ ଯିବାର୍ ଲାଗି। ତ ଏଇଟା ହଉଛି ସେଇ ଲିଫ୍ଟ, ଆଉ ସେଇ ଲିଫ୍ଟ ଜାଗା ଦେଖେଇ ଦେବା ଯାଉଛେ, ଏଇ ଜାଗା ଲେଖା ହେଇଛେ ଦେଖୁନ୍, ଷ୍ଟାଫ୍ ଲିଫ୍ଟ ଲେଖା ହେଇଛେ। ଆର୍ ଏଇ ଜାଗାରେ ଖାଲି ଷ୍ଟାଫ୍ ଯିବାର କଥା, ଆଉ ଏଇ ଜାଗାରେ ସମସ୍ତେ ଯାସନ୍, ଆଉ ଏଇ ଜାଗାରେ 1 ନମ୍ବର ଫ୍ଲୋର୍କେ ଯିଏ ଯିବା ତାର୍ ଲାଗି ମନା ଅଛେ। ମୁଇଁ ଲିଫ୍ଟ ଭିତରକେ ଯାଇକରି ବି ଦେଖାମି ଆଉ କେନ୍ତା ଅଛେ ଯେ। ଆପଣମାନେ ଜଲ୍ଦି ଟିକେ ଭିଡ଼ିଓ ଜଲ୍ଦି ମାତ୍ରାରେ ସେୟାର କରନ୍। ଏଇ ଯେନ୍ ଭୀମ ଭୋଇ ହସ୍ପିଟାଲର ଯେନ୍ ପ୍ରୋବ୍ଲେମ୍ ଅଛେ ଲିଫ୍ଟର, ଏଥିର ସମାଧାନ ଜଲ୍ଦି କରାଯାଉ। କେତେବେଲେ ବି ଆପଣମାନେ ବି ଯଦି ଆସୁଥିବେ, ତାହେଲେ ଲିଫ୍ଟଟା ଯାମ୍ ହେଇଯିବା। ଆଉ ଏଇଟା ହଉଛି ସେ ବର୍ତ୍ତମାନ ଆମର ସେ ଭୀମ ଭୋଇ ହସ୍ପିଟାଲ ସେ ଲିଫ୍ଟ, ଯେନ୍ ଲିଫ୍ଟ 1 ନମ୍ବରରେ ଯିବାର ଲାଗି ମନା ଅଛି ଏଇନ। ଆଉ ଏଇନ ଲେଖା ହେଇଛେ, ସବୁ ବଟନ୍ ବି ଲେଖା ହେଇଛେ। ଏଇ ଜାଗାରେ ସବୁ ଗ୍ରେଡ୍ କେନ୍ କେନ୍ ଫ୍ଲୋର୍କେ ଯିବେ, ସେ ଫ୍ଲୋର୍ ଟୋଟାଲ ଲେଖା ହେଇଛେ। ମୁଇଁ ତ ଯିମି 2 ନମ୍ବର ଏକା, ଯେହେତୁ 1 ନମ୍ବର ଯିବାର ଲାଗି ମନା ଅଛେ। ଆଉ ଯାହାର ସୁଇଚ୍ ବି ଖରାପ ଅଛେ, କେନ୍ତା ଖରାପ ହେଇଯାଇଛି ଦେଖ। ତ ଚାଲୁନ୍, ଯୋଡ଼ି ରହିଥାଉନ୍, ମୁଇଁ 2 ନମ୍ବର ଫ୍ଲୋର୍କେ ଯାଉଛେ, ଯେହେତୁ ଇହାଦେ ଆସିଯିବା, ଆସିଗଲାନ। ଆଉ ଏଇ ଜାଗାରେ ଇ ଲିଫ୍ଟ ବି ଜଲ୍ଦି ଟିକେ ଠିକ୍ କରାଯାଉ। ଯଦି ନାଇଁ କରାଯିବା, ଆଗାମୀ ଦିନରେ କେତେବେଲେ ଏଇ ଜାଗାରେ କୌଣସି ପେସେଣ୍ଟ ଯଦି ଆସୁଥିବା 1 ନମ୍ବରକେ ଯିବାର ଲାଗି, ତାହେଲେ ଏଇ ଲିଫ୍ଟଟା ଯାମ୍ ହେଇଯିବା। ଏଇ ବର୍ତ୍ତମାନ ଆମେ ବାହାରି ଆଇଲି 2 ନମ୍ବରକେ, ଆର୍ 2 ନମ୍ବରରେ ଏଇଟା ଆମେ ଅଛେ। ଆର୍ ଆପଣମାନେ ଜଲ୍ଦି ଟିକେ ଆପଣଙ୍କ କମେଣ୍ଟ ମାଧ୍ୟମରେ ମତାମତ ଦେବାଟା ଭୁଲବେନି। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ସ୍ତ୍ରୀ ଓ ପ୍ରସୂତି ବିଭାଗ, ଶିଶୁ ବିଭାଗ ଠାରୁ ମୋର ଅଧିକାର।